ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ବଡ଼ ଅଘଟଣ, ବଲ୍ ବାଜି ଗଲା ଅମ୍ପାୟାରଙ୍କ ଜୀବନ। ଖବରଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଫଲୋଅନ୍ ପାଇଁ ବାଧ୍ୟ ହେବା ପରେ ୱେଷ୍ଟଇଣ୍ଡିଜ୍ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଭାରତକୁ 121 ରନ୍ର ଟାର୍ଗେଟ ଦେଇଥିଲା। ଜନ୍ ଚାମ୍ବେଲ 115 ରନ୍ ଏବଂ ସାଇ ହୋପ୍ 103 ରନ୍ର ଶତକ ହାସଲ କରିଥିଲେ। ଜବାବରେ ଖେଳ ଶେଷ ହେବା ପର୍ଯ୍ୟନ୍ତ ଭାରତ ଗୋଟିଏ ୱିକେଟ୍ ହରାଇ 63 ରନ୍ ସଂଗ୍ରହ କରିଥିଲା। କେଏଲ୍ ରାହୁଲ 25 ଏବଂ ସାଇ ସୁଦର୍ଶନ 30 ରନ୍ରେ ଅପରାଜିତ ରହି କ୍ରିଜ୍ରେ ଅଛନ୍ତି ଏବଂ ଭାରତକୁ ବିଜୟ ପାଇଁ ଆହୁରି 58 ରନ୍ ଆବଶ୍ୟକ ଅଛି। କିନ୍ତୁ ଏହା ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ବେଳେ ଯେତେବେଳେ ଜାଡେନ୍ ସିଲ୍ସ ବ୍ୟାଟିଂ କରୁଥିଲେ, ସିରାଜଙ୍କ ବଲ୍ରେ ଏକ ସଟ୍ ମାରିଥିଲେ, ଯାହା ଅମ୍ପାୟାରଙ୍କ ମୁଣ୍ଡରେ ବଲ୍ ଲାଗିଥିଲା। ଏହାପରେ ଅମ୍ପାୟାର ତଳେ ପଡ଼ିଯାଇଥିଲେ। ତାଙ୍କୁ ସିରାଜ ଯାଇ ଉଠାଇଥିଲେ। ଅମ୍ପାୟାର ସମ୍ପୂର୍ଣ୍ଣ ଆଘାତ ହୋଇଥିଲେ ଓ ବାହାରକୁ ଚାଲି ଯାଇଥିଲେ। ଖବର ମୁତାବିକ ଅମ୍ପାୟାର ବର୍ତ୍ତମାନ ସୁସ୍ଥ ଅଛନ୍ତି।